ନମସ୍କାର। ଆଜି ଏଠାରେ ଉପସ୍ଥିତ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର ଡାଇରେକ୍ଟର ଏବଂ ଉପସ୍ଥିତ ଅତିରିକ୍ତ ଶାସନ ସଚିବ, ଉପସ୍ଥିତ ଓଜେଇର ଅଧ୍ୟକ୍ଷ ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଓଜେଇ 2025ର ଫଳାଫଳ ଘୋଷଣା କରିବା ପାଇଁ ଆପଣଙ୍କ ସାମ୍ନାରେ ଆଜି ଏକ ପୁସ୍ତିକା ଉନ୍ମୋଚନ କରାଗଲା। ଚଳିତ ବର୍ଷ ଓଜେଇ 2025 ପ୍ରବେଶିକା ପରୀକ୍ଷା ମେ ମାସ 2ରୁ 12 ତାରିଖରେ ଅନୁଷ୍ଠିତ ହୋଇଥିଲା। 2025-26 ଶିକ୍ଷାବର୍ଷ ନିମନ୍ତେ ରାଜ୍ୟର ବିଭିନ୍ନ ସରକାରୀ ଓ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚଳିତ 17 ଗୋଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ଯଥା B Cat, lateral entry BTech for diploma student, lateral entry BTech for BSc student, B Pharma, MBA, MCA, MSc computer science, integrate M Pharma, MTech, basic BSc nursing, post basic BSc nursing, MSc nursing and post diploma nursing ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସମସ୍ତ ପାଠ୍ୟକ୍ରମ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଇଏ ପରୀକ୍ଷା କରାଯାଇଥିଲା। ଏହା ରାଜ୍ୟର ସମସ୍ତ 30ଟି ଜିଲ୍ଲାର 64ଟି ପରୀକ୍ଷା କେନ୍ଦ୍ର ସହିତ ରାଜ୍ୟ ବାହାରେ ମଧ୍ୟ ତିନୋଟି ସହର ଯଥା କଲିକତା, ପାଟନା ଏବଂ ରାଞ୍ଚିରେ 6ଟି ପରୀକ୍ଷା କେନ୍ଦ୍ର ମଧ୍ୟ ପରୀକ୍ଷା କେନ୍ଦ୍ରରେ ଏ ପରୀକ୍ଷା ହୋଇଥିଲା। ଏବର୍ଷ ସମୁଦାୟ 92,488 ପରୀକ୍ଷାର୍ଥୀମାନେ ରେଜିଷ୍ଟ୍ରେସନ କରାଇଥିଲେ। ସେଥିମଧ୍ୟରୁ 80,324 ଜଣ ପରୀକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରିଥିଲେ, ଯାହା ପାଖାପାଖି 86.84% ପ୍ରତିଶତ ଅଂଶଗ୍ରହଣ କରିଥିଲେ। ନର୍ସିଂ ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ ପାଠ୍ୟକ୍ରମ ମଧ୍ୟରୁ ପରୀକ୍ଷାର୍ଥୀମାନଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନଙ୍କର ପାଠ୍ୟକ୍ରମରେ ସ୍ଥାନ ବା ର୍ୟାଙ୍କ ଦିଆ। ବିଭିନ୍ନ ପାଠ୍ୟକ୍ରମରେ ଯିଏ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି, ସେ ପରୀକ୍ଷାର୍ଥୀମାନେ ହେଉଛନ୍ତି: ବି ଫାର୍ମାରେ ଯିଏ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ଯତୀନ ମେହେର, ଲାଟେରାଲ ଏଣ୍ଟ୍ରି ବିଟେକ୍ ଡିପ୍ଲୋମାରେ ଗୌରବ ସ୍ୱାଇଁ, ଲାଟେରାଲ ଏଣ୍ଟ୍ରି ବିଟେକ୍ ବିଏସ୍ସିରେ ସାକ୍ଷୀ କୁମାରୀ, ଲାଟେରାଲ ଏଣ୍ଟ୍ରି ଫାର୍ମାରେ ସାଗରିକା ଦାସ, ଏମ୍ବିଏରେ ଅନୁରାଗ ମିଶ୍ର, MCA MSc computer ସାଇନ୍ସରେ ଏସ୍ ସିସେନ୍ଦ୍ରୀ, ଇଣ୍ଟିଗ୍ରେଟେଡ୍ MBA Anshuman ପତି ଏବଂ B Cat in cinematography and sound recording and sound design Neha Priyadarshini, B Cat in film editing Sanidhya Nayak, M Pharma Hitesh Kumar Dhal, M architect Asmita Subudhi, M planning Urmikant Maninandan Sahu ଏବଂ ଏମ୍ଟେକ୍ରେ overall topper in MTech among all specialization Manmath Behera. ଏହିସବୁ ପରୀକ୍ଷାର୍ଥୀମାନେ ବିଭିନ୍ନ ପାଠ୍ୟକ୍ରମରେ ଏମାନେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ପରୀକ୍ଷାର୍ଥୀମାନେ ଓଜେଇ ୱେବସାଇଟ୍ରୁ ନିଜ ନିଜର ର୍ୟାଙ୍କ କାର୍ଡ଼ ପାଇପାରିବେ। ସମସ୍ତ ସ୍ଥାନାଙ୍କିତ ପରୀକ୍ଷାର୍ଥୀମାନେ ନିଜ ନିଜର ପ୍ରଦର୍ଶନ ଅନୁସାରେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ ବିଭିନ୍ନ ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ଆଡ଼ମିସନ୍ ନିମନ୍ତେ ଓଜେଇ କାଉନସିଲିଂରେ ସମସ୍ତେ ଅଂଶଗ୍ରହଣ କରିପାରିବେ।